ଶିଶୁ ମନ୍ଦିରରେ ମାତୃ ପିତୃ ପୂଜନ ଦିବସ ପାଳିତ। ରଣପୁର ବ୍ଲକ ଅନ୍ତର୍ଗତ ମହତପଲା ଓ ଗୋପାଳପୁର ପୋଷ୍ଟ ଅଫିସ ନିକଟରେ ନୂଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମାତୃ ପିତୃ ପୂଜନ ଦିବସ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ନୟାଗଡ଼ ଯୋଗବେଦାନ୍ତ ସମିତିର ଗୁରୁଭାଇ ପ୍ରସନ୍ନ ଭାଇ, ମାନସ ଭାଇ ଯୋଗଦେଇ ଆଜିର ସମାଜରେ ବୁଢ଼ା ବାପ ମାଆଙ୍କ ଅବସ୍ଥା କିଭଳି କଟୁଛି, ପିଲାମାନେ କିପରି ଅତ୍ୟାଚାର କରୁଛନ୍ତି, ସେ ବିଷୟ ମତ ଦେଇଥିଲେ। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ସମ୍ପାଦକ ବାଳକୃଷ୍ଣ ଷଡ଼ଙ୍ଗୀ ସମସ୍ତଙ୍କୁ ପୂଜାର ମହତ୍ତ୍ୱ ବିଷୟରେ କହିଥିଲେ। ପ୍ରଧାନ ଆଚାର୍ଯ୍ୟ ଅନୁପମା ଦାସ ଓ ନିରୁପମା କର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। 87 ଜଣ ଛାତ୍ରଛାତ୍ରୀ ସେମାନେ ପିତାମାତାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ପରିଶେଷରେ ଗୁରୁଜୀ ସୋମନାଥ ପରିଡ଼ା ଓ ପ୍ରଭାତ ପ୍ରଧାନ ଧନ୍ୟବାଦ ଦେଇ କାର୍ଯ୍ୟକୁ ସମାପ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱୟଂପ୍ରଭା ସାହୁ, ଓମ୍ ପ୍ରକାଶିନୀ ନନ୍ଦ, ରେବତୀ ବେହେରା, ମମତା ମଞ୍ଜରୀ ସାମନ୍ତରାୟ ଓ କବିତା ଲିପ୍ସା ସ୍ୱାଇଁ ସହଯୋଗ କରିଥିଲେ। ରଣପୁରରୁ ବିପିନ ବିହାରୀ ପ୍ରହରାଜ, G9 Odia.